3/5/16 ସନ୍ଧ୍ୟା 6ଟା 15ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟେଲିଫୋନ୍ କଲେ। ମନା କରିକି ଆସିଥିଲୁ ଘରେ, ଏଇଟା ଭୁଲ ହେବ। ମୋତେ ଟେଲିଫୋନ୍ କଲେ, "ପ୍ରଭାତ, have you seen today Sambad?" ମୁଁ କହିଲି, "Yes sir, I have seen. You have to made dharna before collectorate with 2000 followers against Dharmendra Pradhan tomorrow 10:30." Well, sir, just a request. Sir, just one point. If I will made dharna against Dharmendra Pradhan, sir, I will become cheap before the public. Party also will blame. Sir, my request, dharna, sir, କରିବାନି। "No Prabhat, you have to made dharna" କହି ଫୋନ୍ ରଖିଦେଲେ। ଏବଂ ବବୁବାବୁ ଯେଉଁଭଳି ଭାବରେ ମୋ କ୍ୱାର୍ଟରକୁ ଆସନ୍ତି, ଏକଥା ଆପଣମାନେ ଚିନ୍ତା କରିପାରିବେ ନାହିଁ। ମୋତେ ଦାୟିତ୍ୱ ଦିଆଯାଇଥିଲା, ତିନୋଟି ଜିଲ୍ଲା ଦାୟିତ୍ୱ ଦିଆଯିବ, ଜିତୁବାବୁଙ୍କୁ, ଡାନିବାବୁଙ୍କୁ ଦିଆଯିବ। ତାଙ୍କ ନାଁ ବିଜେଡ଼ି। ସକାଳୁ ଆସନ୍ତି, କ୍ୱାର୍ଟର F10/1ରେ ବସନ୍ତି, ଗୋଟେ ଗାଡ଼ିରେ ଆସନ୍ତି, ତିନି ଜଣଙ୍କୁ ବସେଇ ନେବି, ଗାଧେଇ ସେମାନେ ବସିଥାନ୍ତି। ଗାଧେଇ ସାରି ପୂଜା ସାରିଲା ପରେ ଆସ ବିଜେଡ଼ି ଆସ, ବିରେ ବବି, ଯେ ଜିତୁ, ଡ୍ୟାନି। ତାଙ୍କ କାଗଜପତ୍ର, ତାଙ୍କ MLA pad ସବୁ ଆମ ଅଫିସରେ। ତାଙ୍କୁ ନେଇକି ଯିବି ଆସେମ୍ବଲି ଲାଇବ୍ରେରୀ। ଆର୍ ଏନ୍ ସିଂହ କ'ଣ କହିଥିଲେ, ବିଜୁ ପଟ୍ଟନାୟକ କ'ଣ କହିଥିଲେ, ହରେକୃଷ୍ଣ ମହତାବ କ'ଣ କହିଥିଲେ, ତିନି ଜଣଙ୍କୁ ବସେଇବି, ଦେଖ। ଏ ଥିଲା କାର୍ଯ୍ୟକ୍ରମ ତାଙ୍କର, ଯାହା କାର୍ଯ୍ୟକ୍ରମ ସବୁ ଥାଏ। ସେ ବିଶ୍ୱାସ ଥାଏ। ସେ ବିଶ୍ୱାସରେ ଯେତେବେଳେ ଫେରିଲୁ 28/11/2012, ଜଗବନ୍ଧୁ ମାଝୀ ବାଇ ଇଲେକ୍ସନ୍ ସାରିକି, 2 ଦିନ ଅଛି ଇଲେକ୍ସନ୍, 30 ତାରିଖରେ ହେବ। ଫେରି ଆସିଲା ବେଳେ ବାଟରେ ପଡ଼ିଲା ବାବୁଙ୍କ ନାଁ। କହିଲେ ଆଲୋଚନା କଲୁ? ମୁଁ କହିଲି ଆଲୋଚନା କରିଛି। ଡାକିଲି ହୋଟେଲ ମ୍ୟାରିଅନ୍ 2/4/12 ଦିନ, ଦିନ 2ଟା ବେଳକୁ ଡାକିଥିଲି। ବାବୁ 2ଟା ବେଳେ ପହଞ୍ଚିଛନ୍ତି। ତାପରେ 3ଟା କେତେ ହେଇଗଲା ପହଞ୍ଚୁ ପହଞ୍ଚୁ। କହିଲେ ଆଜି ଆଲୋଚନା ହେବନି ବାବୁ, କାଲି କରିବା। ପୁଣି 3/4/2012 ଦିନ ଆଲୋଚନା କଲୁ ଯେ କେଉଁଭଳି ଭାବରେ ଦାୟିତ୍ୱ ଶହୀଦନଗର ସାର୍ ଦେଉଛନ୍ତି, ନବୀନ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଇଛନ୍ତି, ଦାୟିତ୍ୱ କିଛି ଦେବେ, ଭଲ ଅଛି। 3/4/12 ଆଲୋଚନା ହେଲା ଏବଂ ଦାୟିତ୍ୱ ଦେବା ପାଇଁ କୁହାଗଲା। ତାପରେ ବାବୁ ଡାକିଲେ ଖାଇବା ପାଇଁ ଘରକୁ। ମୋର ମନେ ଅଛି, ପ୍ରଦୀପ ଅମାତ ଥାନ୍ତି ମାନ୍ୟବର ବାଚସ୍ପତି, ସରକାରୀ ଦଳ ପକ୍ଷରୁ ଯଦିଓ MLA ସେତେବେଳେ ମଧ୍ୟ ଥାଏ, ଆଡ଼ଭାଇଜରୀ କମିଟିର ଜଣେ MLA ଥାନ୍ତି ସରକାରୀ ଦଳ ପକ୍ଷରୁ, ବିଧାନସଭା କମିଟିର ମେମ୍ବର ମଧ୍ୟ ଥାଏ। ବାବୁ 7/4/12 ଦିନ, 6 ତାରିଖ ଡାକିଲେ ମନା କଲି, 5 ତାରିଖ ଡାକିଲେ ମନା କଲି, 6 ତାରିଖ ମନା କଲି, 7/4/12 ଦିନ ଘରକୁ ଡାକିଥିଲେ ଖାଇବା ପାଇଁ। ପ୍ରାୟ 2 ଘଣ୍ଟା ବିଧାନସଭାରେ ଅଛନ୍ତି ଦେବୀ ମିଶ୍ର, ପ୍ରମିଳା ମଲ୍ଲିକ, କେବି ସିଂଦେଓ, ପ୍ରଦୀପ ମାନ୍ୟବର ବାଚସ୍ପତି, ସବୁ ମିଟିଂ ଚାଲିଛି। 2 ଘଣ୍ଟା ଡେରି ହେଲା। 2ଟା 45ରେ ବାହାରିଲା ବେଳକୁ ବାବୁ ଗୋଟେ ଗାଡ଼ିରେ ମୋତେ ଯେଉଁଭଳି ନେଇଛନ୍ତି, ସେ କହୁଛନ୍ତି ଗୁରୁକୁ ଗୁରୁ ଭଳି ସେ ଦେଖନ୍ତି। ଏଇଟା ହେଉଛି ସତ୍ୟ। ଯେଉଁଠି କ୍ଷମତା ଥାଏ ସେଠି ବାବୁ ଥାନ୍ତି। ପ୍ରଭାତ ବିଶ୍ୱାଳ ସେ କ୍ଷମତା ପାଇଁ ପାଗଳ ନୁହେଁ। କେଉଁ ମନ୍ତ୍ରୀ ହେଇନି, କୌଣସି ମନ୍ତ୍ରୀ ଦାୟିତ୍ୱ ନେଇନି। ସେ କ୍ଷମତା କେନ୍ଦ୍ର ଯେଉଁଠି ଥାନ୍ତି, ପ୍ରଭାତ ବିଶ୍ୱାଳ ଥିଲେ କ୍ଷମତା କେନ୍ଦ୍ରଙ୍କର ପାଖ ଲୋକ। ସେ କେଉଁଭଳି ହୁଅନ୍ତି, କେତେଥର ଘରକୁ ଆସିଛନ୍ତି, ସେ କଥା ମୁଁ ଆପଣମାନଙ୍କୁ ଖାଲି ସୂଚେଇ ଦେବି। ଏବଂ ସେ ବସିବାର 2/4/12, 3/4/12, 7/4/12 ଖବରଟା ଲେଟ୍ ସାଂସଦ ପ୍ୟାରୀମୋହନ ମହାପାତ୍ର ଦେଇଦେଲେ ଅତନୁ ସବ୍ୟସାଚୀ ନାୟକ ମହୋଦୟଙ୍କୁ। ତାକୁ ଅତନୁ ବାବୁ ପ୍ଲାନିଂ କରି ଡାକିଦେଲେ, ମେ 29ର ରୂପରେଖ ନେଲେ ଏବଂ he is the number 2। ଦେଖାଉଛି ଆପଣମାନଙ୍କୁ ସବୁ ଅଛି, ତାକୁ ଶୁଣିଲେ ଓଡ଼ିଶାର ଜନସାଧାରଣ ବିଶ୍ୱାସ କରିବେ କେଉଁଭଳି ଭାବରେ ଏ ବାବୁଙ୍କର କାର୍ଯ୍ୟକଳାପ। ଇଏ ପୁରା ଅହଙ୍କାର ଭିତରେ ରହିଗଲେ। ଭଗବାନ କ୍ଷମତାର ଚିନ୍ତାଧାରା ଦେଲେ, ଅହଙ୍କାର ଭିତରେ ନିଜେ ବହୁତ କଥା କହିଛନ୍ତି। ଓ ଆଜ୍ଞା, ଯାଜପୁର ଯେଉଁ ଯାଏ 2000 ମୋଟରସାଇକେଲ ରେଡ଼ି କରିଥିବେ, ପ୍ରଭାତ ବିଶ୍ୱାଳ ଜିନ୍ଦାବାଦ। ହେଉଛନ୍ତି ସେଇ ବାବୁ। ଯାଜପୁର ମହୋତ୍ସବ, ସେ ଆଙ୍ଗୁଳି ଦେଖେଇବେନି, ପାଗଳ କହିବେନି। ପ୍ରଭାତ ବିଶ୍ୱାଳ କ'ଣ ବୋଧେ ମୋତେ ଯେଉଁମାନେ ଜାଣିଛନ୍ତି, ଓଡ଼ିଶାରେ 4.5 କୋଟି ଜନସାଧାରଣ ତ ଅଛନ୍ତି, ଭାବୁଛି 2.5 କୋଟି ଜନସାଧାରଣ ଯିଏ ମିଶିଛନ୍ତି ମୋ ସହିତ, ସମସ୍ତେ ମୋ ଚରିତ୍ର ଚିନ୍ତାଧାରା ବିଷୟରେ ଜାଣିଛନ୍ତି। ବାବୁ ବହୁତ କଥା ସେଦିନ କହିଛନ୍ତି। ଆଶା କରିନଥିଲି ଏଭଳି ଭାବରେ ସେ ସେଦିନ କହିବେ ବୋଲି। ଭାରି ଦୁଃଖ ଲାଗୁଛି। 8 କୋଟି ଟଙ୍କା ମାଗିଲେ, ଦେଖିବେ 8 କୋଟି ଟଙ୍କା ଯେଉଁ ଏମ୍ଏଲ୍ଏକୁ ପଠେଇଥିଲେ। ସେସବୁ କଥା ଆଉ ଆଲୋଚନା କରୁନି। କେଉଁଭଳି ଭାବରେ ବିଜୁ ନବୀନ ଟ୍ରଷ୍ଟ କଥା ଆଉ ଆଲୋଚନା କରୁନି।
ଆସିଲେ 15 ଜଣ ବିଧାୟକ, ପରେ 14 ଜଣ ଆସିଲେ, ପରେ 5 ଜଣ ଆସିଲେ। ଆସି ପଚାରୁଥିଲେ କ'ଣ କରିବା। ମୁଁ କହିଲି, ଏଭଳି ଏଭଳି କଥା ହେଇଛି, ଯେଉଁ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଦିନ ରାତି ପରିଶ୍ରମ କଲୁ, ସବୁ ଜାଗା ଓଡ଼ିଶା ବୁଲିଲୁ, 26 ନିର୍ବାଚନ ମଣ୍ଡଳୀ ବୁଲିଲୁ, ସବୁଥିରେ ସୁନାମ ଆଣିଦେଲୁ, ସେ ପାର୍ଟିରୁ ବହିଷ୍କାର କଲେ, କୌଣସି କଥା ନାହିଁ, କିଛି କଥା ନାହିଁ ସେଥିରେ। ଯଦି ଭୁଲ ଥିଲା ନିଜେ ପୁଣି ସ୍ୱୀକାର କରିଛନ୍ତି। ଭାବନ୍ତୁ ଆପଣମାନେ କେତେ କେତେ ଗ୍ରହିତ କଥା। ତେଣୁ ଆପଣମାନେ, ମୁଁ ଖାଲି ଏତିକି ଆପଣମାନଙ୍କୁ କହିବି, ଯେଉଁ କଥା ସେ ଗୋଟିଏ ଗୋଟିଏ କଥା କହିଛନ୍ତି, ମୁଁ ଖାଲି ଆପଣମାନଙ୍କୁ ସୂଚାଇ ଦେବି। Whether it is money or whether, ଲେଖିଥିଲି ମୁଁ, corruption is corruption, whether it is money or power, ନିଜେ କହୁଛନ୍ତି। ତାମାନେ ଜାଣିଛନ୍ତି ପ୍ରଭାତ ବିଶ୍ୱାଳ ଜଣେ ସଚୋଟ ଲୋକ। ସେ ଲେଖିଛନ୍ତି, ସେ ନିଜେ କହୁଛନ୍ତି ସେ ପଇସାର କରପସନ୍ କରିନାହାନ୍ତି, ପାୱାର କରପସନ୍ କରିଛନ୍ତି। ସେ କହିଛନ୍ତି। ଦେଖନ୍ତୁ ଆପଣମାନେ, ପାୱାର କରପସନ୍ କରିଛି କିଏ? ଆମେ କ'ଣ ମନ୍ତ୍ରୀ ଥିଲୁ? କେଉଁ ବିଭାଗ ମିଳିଥିଲା? ନିଜେ ଯେଉଁଭଳି ହୁଅ, ସମସ୍ତେ ଆମ ପାଖରେ ଯାହା ହୁଅ ଜାଣିଛୁ। ଆମେ କେଉଁ କଳ୍ପତରୁ ଦାସ ଥିଲାବେଳେ କ୍ଷମତା କେନ୍ଦ୍ର ଭିତରେ ନଥିଲୁ। ସେ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକ୍ରମ କରିବା ପାଇଁ ଲେଟ୍ ସାଂସଦ ବିଶ୍ୱାସ କଲେ, 36 ସଂଘର ଲିଡର। ଏବେ ପଚାରିଦେଲେ ଓଡ଼ିଶାର କେଉଁଠି କୋଣରେ କିଏ ଅଛନ୍ତି, ସେ କଥା କେବଳ ପ୍ରଭାତ ବିଶ୍ୱାଳ କହିପାରିବ। ସେଇଥିପାଇଁ ବିଶ୍ୱାସ କରି ଇଏ ସବୁ ଦାୟିତ୍ୱ, ସବୁ ଦାୟିତ୍ୱ ଏବେ ଦେଖିବେ ସବୁ ରହିଛି। ଆପଣମାନଙ୍କୁ ଦେବି କଟକର ସର୍ଭେ ରିପୋର୍ଟ। ଏଠି କାହା ନାଁ ନାହିଁ? ସେ ଦେବୀ ମିଶ୍ରଙ୍କ ନାଁ ନାହିଁ ନା କାହା ନାହିଁ? ହାତ ଲେଖା ସବୁ ନା ରାଉଳେନ୍ଦ୍ର ପ୍ରତାଙ୍କ ସ୍ୱାଇଁଙ୍କ ନାଁ ନାହିଁ। ଆପଣ ସେଇଥିରୁ ନେଇଯିବେ, ଦେଖିବେ କାହାର ନାଁ ନାହିଁ ଏଥିରେ। ପରିଶ୍ରମ କରେ, ଦଳର କାର୍ଯ୍ୟକ୍ରମ କରେ, କିଛି ବାହାଦୁରୀ ଦେଖାଉନୁ ଆମେ। ଦଳ ଯାହା ନିର୍ଦ୍ଦେଶ ଦିଅନ୍ତି ଲେଟ୍ ସାଂସଦ ପ୍ୟାରୀମୋହନ ମହାପାତ୍ର, ପରିଶ୍ରମ କରୁ। ଏବଂ ସେ ଗୋଟିଏ ଗୋଟିଏ କଥା ଆଜି ଆପଣମାନଙ୍କୁ ସୂଚେଇ ଦେଉଛି। ସେ କହିଛନ୍ତି, ମୋ ଦୁଆରକୁ 500 ଥର ଯାଇଛନ୍ତି। ମୋର ମିସେସ୍ ଏବଂ ପୁଅ ଥରେ ଯାଇଥିଲୁ, ପ୍ରଥମ ଥର କନ୍ୟାକୁମାରୀ ମନ୍ଦିର ପୂର୍ବରୁ ଆଉ ଥରେ ଯାଇଥିଲୁ। ଆପଣମାନେ ଦେଖିବେ, 3/5/16 ସମ୍ବାଦରେ ବାବୁ ବାହାର କରିଦେଲେ। ଗୋଟିଏ ସମ୍ବାଦ ପେପର ବାହାରିଲା ଭୁବନେଶ୍ୱରରୁ, 3/5/16, ଧାରଣା ଦିଆଯିବାକୁ କୁହାଗଲା କଲେକ୍ଟରେଟ୍ରେ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୁଦ୍ଧରେ। କି ନୀଚ କାର୍ଯ୍ୟକ୍ରମ! ଅସହିଷ୍ଣୁତା ଏଇଭଳି କାର୍ଯ୍ୟକ୍ରମ କର। ପାଣ୍ଡିଆନ ବାବୁ ଟେଲିଫୋନ୍ କଲେ 3/5/16 ଦିନ 10ଟା 45 କି 10ଟା 30ରେ। ଯେତେ ମନା କଲୁ ଏଇଟା କଲେ ଭୁଲ ହେବ, କାରଣ ମୋ ମୁଣ୍ଡରେ ଗୋଟେ ଖଣ୍ଡା ଝୁଲୁଛି, ଏଇଥିପାଇଁ ତୁମମାନେ ଝୁଲେଇଛ, ପୁଣି ଆହୁରି ଜବରଦସ୍ତି କରୁଛ। ଏବଂ ଯେଉଁଥିପାଇଁ ଘରକୁ ଯାଇଥିଲୁ ଥରେ କହିବା ପାଇଁ, ଏ ଭୁଲ କର ନାହିଁ, ତମେ ମୁଖ୍ୟମନ୍ତ୍ରୀଙ୍କୁ ମନା କର, ଏ ଧାରଣା କାଲି ହେବ ନାହିଁ। ସେ ଧାରଣା କେଉଁଭଳି ଭାବରେ ହେଇଛି ଏଠି ଆପଣମାନଙ୍କୁ ଆଜି ସୂଚେଇ ଦେଉଛି। ସେ ଧାରଣା 3/5/16ର ପେପର ମଧ୍ୟ ଏଠି ଅଛି। 3/5/16ର ପେପର କଟିଂ ସବୁ ରହିଛି। ନାଇଁ ଦେଖ, 3/5/16 ସମାଜ। ମନା କଲୁ, ମୁଖ୍ୟମନ୍ତ୍ରୀଙ୍କୁ କୁହ ଯେ ଧାରଣା ଦେବା ନାହିଁ, ଧାରଣା ଦେଲେ ଭୁଲ ହେବ। ତେଲ ଟ୍ୟାଙ୍କର ଧର୍ମେନ୍ଦ୍ର ପ୍ରଧାନଙ୍କର ନାହିଁ କି ତାଙ୍କ ଶଳାଙ୍କର ନାହିଁ କି ତାଙ୍କ ଭାଇଙ୍କର ନାହିଁ, କାହାରି ନାହିଁ। ଜବରଦସ୍ତି ତାଙ୍କର ତେଲ ଟ୍ୟାଙ୍କର ଅଛି, ତମେ ଧାରଣା ଦେବ। ଆଜ୍ଞା, 3/5/16 ପରଦିନ 4/5/16ରେ ବାଧ୍ୟ ହେଇ 2000 ଲୋକରେ ଧାରଣା ଦେଲୁ। ଏବଂ ତାପରେ ଡୁପ୍ଲିକେଟ୍ ସିଲ୍ କରି, ଡୁପ୍ଲିକେଟ୍ କାଗଜ କରି ଯେଉଁଭଳି ଭାବରେ କରିଛି କନସ୍ପିରେସି ବବି ଦାସ। ଆଜ୍ଞା, ଏଇ ହେଉଛି ପ୍ରମାଣ, ଏ ହାତ ଲେଖା ହେଉଛି ପ୍ରମାଣ। ଏ ହାତ ଲେଖାରେ ସବୁ ଅଛି। ଏଠି ଆପଣ ଦେଖିବେ, ମୁଁ ଏଥିରେ ସବୁ ସେଇ ହାତ ଲେଖା, ଜଣେ ମରିଗଲେଣି, ଏ ଦୀର୍ଘ ଦିନର ହାତ ଲେଖା, ସେଇ ସମୟର ହାତ ଲେଖା ସେ ଲେଖିଛନ୍ତି। On March 18, 2012, Atanu Babu had called me. Where did he go? Bobby Babu, hour by functioning, whose body? ଏଠି ଆଉ ଗୋଟେ, Atanu Babu will say, was not Bobby number 2, my number was 7. ଏଥିରେ ଗୋଟିଏ ଲେଖାଯାଇଛି। In 2014 before Babu called me at his residence. ସେ ମୋତେ ଡାକିଲେ, ମନ୍ତ୍ରିମଣ୍ଡଳ ଗଠନ ହେଉଛି, ପ୍ରଭାତ ଭାଇ ଆପଣ ଏନର୍ଜି ମନ୍ତ୍ରୀ ହେବେ, ବାବୁ ନିଜେ ହେଇଗଲେ। ତାପରେ ବହୁତ ଆପଣ ସବୁ 26 ଜାଗା, ବହୁତ ଜାଗା ବୁଲୁଛନ୍ତି, ଆପଣଙ୍କୁ କମିଟି ଚେୟାରମ୍ୟାନ୍ କରିବୁ। MLA ମାନେ ଯେଉଁ ରହିଲେ ପ୍ଲାନିଂ କମିଟି ସବୁ ହେଲେ ଏକ୍ସେପ୍ଟ ମି, ମୋତେ ଛାଡ଼ି। ଏବଂ ଏଠି ସବୁଠୁ ବଡ଼ କଥା ହେଉଛି, ଏଠି ପୁଅ କଥା କହିଛନ୍ତି ସେଠି, ସେ ପୁଅ କଥା, My son was given ticket after discussion with Honorable CM. You said in 14 survey reports, my son's name has been recommended. My brother has deserted me. Since then, I have remained silent. ଆଜ୍ଞା, ଇଏ ଏଡ଼େ ଡେଞ୍ଜରିୟସ୍, ଇଏ ଏଡ଼େ ଡେଞ୍ଜରସ୍ ପିଲା ଇଏ। ଏ ଘରୁ ଭାଇ ଭାଇ ବି ଭାଗ କରିଦେଉଛି। ଯେହେତୁ ଠାକୁରଙ୍କ ଆଶୀର୍ବାଦରୁ CBI ଯେଉଁଭଳି କରିଛନ୍ତି, ଡୁପ୍ଲିକେଟ୍ କାଗଜ କରି ସବୁ ରେକର୍ଡ଼ ଆପଣଙ୍କୁ ଦେବି, ଆଜି ବି ଦେଇଦେବି ସବୁ ରେକର୍ଡ଼। ଯେଉଁଭଳି ଭାବରେ false duplicate seal stamp paper କରି ଜବରଦସ୍ତି କରି CBIରେ ଦେଇ ଯେଉଁଭଳି କରିଛନ୍ତି, ଏଇ ଯେଉଁ ଅସହିଷ୍ଣୁତା ହେଇ ଆଜ୍ଞା, ସିଏ ସେଦିନ ମୁଖ୍ୟମନ୍ତ୍ରୀଙ୍କ ପାଖରେ ମୁଁ ଯେତେ କହିଲି, ସାର୍ 8 ମାସ ରହିଲି କଟକ ହସ୍ପିଟାଲରେ, ଜଗନ୍ନାଥଙ୍କ ଆଶୀର୍ବାଦରୁ, ବାପା ମାଆଙ୍କ ଆଶୀର୍ବାଦରୁ ଯାଉ ଜେଲ୍ ହାଜତ ଭିତରକୁ ନ ଯାଇ ହସ୍ପିଟାଲରେ ରହିଲି ଏବଂ ହସ୍ପିଟାଲରେ 8 ମାସ ସେଠି ରହିଲି, 2 ମାସ ମଧ୍ୟ ଦିଲ୍ଲୀରେ ରହିଲି। 10 ମାସ ସାନ ଭାଇଟି ମୋର ଅତି ଭାଇ, ଭାଇ ଭଳି ଭାଇ ଯେମିତି କହନ୍ତି, ଆମେ ତ ସେ ଠାକୁରଙ୍କ କଥା କହିବାନି, ଭୁଲ ହେବ। ଭାଇଟି ଆରତ ହେଉଛି ସେଇଭଳି ଭାଇ, ଯେଉଁ ଭାଇ ପାଇଁ କଷ୍ଟ ଲାଗୁଛି। 10 ମାସ ଯେଉଁଭଳି ଭାବରେ ଅର୍ଗାନାଇଜେସନ୍ ରଖିଥିଲା, ଯେଉଁଭଳି ଭାବରେ ସେ ଅର୍ଗାନାଇଜେସନ୍ ରଖିଥିଲା, ତାକୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ, ତା ଋଣ ସୁଝି ହେବନି। ଏବଂ ତାକୁ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦୁଇ ଜଣ ଯାକ କହିଲୁ, ମୁଁ ପାରିବିନି, ସୌଭିକ କହୁଥାଏ ପାରିହେବନି, ଜମା ମୋତେ ଦିଅନ୍ତୁନି, ବାପାଙ୍କୁ ଦିଅନ୍ତୁ। ନାଇଁ, ହେଇପାରିବନି, ବାପାଙ୍କର CBI case ଅଛି, ହେଇପାରିବନି। ନା, ଆପଣଙ୍କର 14ଟା ସର୍ଭେ ରିପୋର୍ଟ ଆସୁଛି। ଏଟା ସେଇ ଦିନର, ମରିଗଲେଣି ଏ ଲୋକ, ହ୍ୟାଣ୍ଡ ରାଇଟିଂ ଦେଖିବେ। ଏବଂ ଏଠି ଲେଖିଛନ୍ତି 23 ଫେବୃଆରୀ 2020, ଡିଅର୍ ବବି, ଏଥିରେ ବି ଲେଖିଛନ୍ତି ସେଥିରେ, "You told me earlier to include my name in the seven members team. At least ମୋ ସମ୍ମାନ ରଖିବୁ। Please keep this matter confidential and if required, feel free to Pandian sir. Bobby, sure." ଏଥିରେ ବି ଲେଖା ଅଛି। ଏ ଲୋକ ମରିଗଲେଣି ବହୁତ ଦିନ ଧରି, ଏ ଲେଖା ବି ଏଥିରେ ଅଛି। ଏବଂ ବହୁତ କଥା ଏଥିରେ ରହିଛି। ମୁଁ ଆପଣମାନଙ୍କୁ ତାର ଗୋଟେ ଗୋଟେ କପି ଦେଇଦେଲେ ଆପଣମାନେ ଜାଣିପାରିବେ ଯେ କେଉଁଭଳି ଭାବରେ ସେ ଚିନ୍ତାଧାରା କରି ପୁଅକୁ ମଧ୍ୟ ଟିକେଟ୍ ଦେଲେ। ଏବେ କହୁଛନ୍ତି ଆସି ଗୋଡ଼ ଧରିଲେ, ଟିକେଟ୍ ପାଇଁ ଗୋଡ଼ ଧରିବି? ଏ ବବି ପାଖକୁ ଟିକେଟ୍ ପାଇଁ ଗୋଡ଼ ଧରିବାକୁ ଯିବି? ତିନିଥର ଯାଇଛୁ, ଥରେ ମନା କରିଲୁ, ଏଟା କଲେ ଭୁଲ ହେବ, ଜବରଦସ୍ତି କଲେ। 3/5/16 ସନ୍ଧ୍ୟା 6ଟା 15ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟେଲିଫୋନ୍ କଲେ। ମନା କରିକି ଆସିଥିଲୁ ଘରେ, ଏଟା ଭୁଲ ହେବ। ମୋତେ ଟେଲିଫୋନ୍ କଲେ, "ପ୍ରଭାତ, have you seen today Sambad?" ମୁଁ କହିଲି, "Yes sir, I have seen. You have to made dharna before collectorate with 2000 followers against Dharmendra Pradhan tomorrow 10:30." Well, sir, just a request. Sir, just one point. If I will made dharna against Dharmendra Pradhan, sir, I will become cheap before the public. Party also will blame. Sir, my request, dharna sir କରିବାନି। "No Prabhat, you have to made dharna" କହି ଫୋନ୍ ରଖିଦେଲେ। ତାପରେ ମୋ ଅବସ୍ଥା କ'ଣ ହେଲା, ସେ ପେପର ସବୁ ଆଜ୍ଞା ଦେବି। ଯେଉଁଥିପାଇଁ ଅସହିଷ୍ଣୁତା ହେଇ ଯେଉଁମାନେ ଠେଲି ଦେଇଛନ୍ତି ଏ ପ୍ରକାର ଭାବକୁ, ସେମାନେ ଦଳରୁ ବହିଷ୍କାର ହେଲା ପରେ କହୁନଥିଲି କିଛି। ଯେହେତୁ ଦେଖିଲି ଏତେ ଅତ୍ୟାଚାର, ଏ ଯାହା ହୁଅନ୍ତି ସେ। ଆଉ ଥରେ ଝିଅ ବାହାଘରକୁ କାର୍ଡ଼ ଦେବାକୁ ଯାଇଥିଲୁ, ଆଉ ଥରେ କନ୍ୟାକୁମାରୀ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ଯାଇଥିଲୁ। ତିନିଥରରୁ ଚାରିଥର ନାହିଁ, ତା ଘରକୁ ଯିବୁ ଟିକେଟ୍ ପାଇଁ? ଯଦି ଟିକେଟ୍ ପାଇଁ ଯିବୁ, ତୁମେ ତ ନିଜେ ଟିକେଟ୍ ନେଇପାରିଲନି, ପୁଣି ସମ୍ବଲପୁର କାହିଁ ଯାଉଥିଲ? ତୁମ ଘରେ ପାଇଁ ଟିକେଟ୍ ଜିତି ପାରିଲନି। ସେ କଥାକୁ ମୁଁ ଯାଉନି, ଯେହେତୁ ମା ସମାନ ସେ ମୋର। ହଁ, 8 କୋଟି ଟଙ୍କା ଆସିଲା ଆଜ୍ଞା। 14 ଜଣ ବିଧାୟକ ସେଦିନ ସମସ୍ତେ ବସିଥାନ୍ତି। ମୁଁ କହିଲି, ଏ ବବି ଅତନୁ ବାବୁ ପାଇଁ ବହୁତ ଆଜି ଋଣ। ଏକଥା ଆଜି କହୁନି, ବହୁତ ଆଗରୁ କହିଛି, ବହୁତ ଆଗରୁ ଆପଣମାନଙ୍କୁ କହିଛି। କାହିଁକିନା ନିଷ୍ଠାପର ଭାବରେ କାମ କରେ।
ଓଡ଼ିଶାର ଲୋକଙ୍କ ପାଖରେ ପ୍ରମିସ୍ କରିଥିଲି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ନୀତିର ସହିତ କାମ କରିବି, ପାରିଲି ନାହିଁ। ହେ ଓଡ଼ିଶାବାସୀ, କ୍ଷମା ମାଗୁଛି, ପାରିଲି ନାହିଁ।